ଓସିଏର ପୂର୍ବତନ ଅଧ୍ୟକ୍ଷ ଆଶୀର୍ବାଦ ବେହେରା ଗିରଫ। ସିବିଆଇ ତାଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ଆଜି ଭୋର ସମୟରେ ସିବିଆଇ ଆଶୀର୍ବାଦଙ୍କ ଘରେ ରେଡ୍ କରିଥିଲା ଓ ଏହାପରେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଥିବା ସୂଚନା ମିଳୁଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଓସିଏର ପୂର୍ବତନ ଅଧ୍ୟକ୍ଷ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସିବିଆଇ। ସିବିଆଇ ଆଜି ସକାଳେ ତାଙ୍କ ଘରେ ରେଡ୍ କରିଥିଲା। ଭୋର ସମୟରେ ସିବିଆଇ ଆଶୀର୍ବାଦଙ୍କ ଘରେ ରେଡ୍ କରିଥିବା ବେଳେ ଏହାପରେ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବଡ଼ ଖବର ଆସି ପହଞ୍ଚୁଛି ଯେ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଗିରଫ କରିଛି, ପୁରା ଅପଡେଟ୍ କୁହନ୍ତୁ।
ଅପୂର୍ବ, ଦେଖନ୍ତୁ, ଓସିଏ ନିର୍ବାଚନ ପୂର୍ବରୁ ଆଶୀର୍ବାଦ ବେହେରାଙ୍କୁ ଏକ ବଡ ଝଟକା ଲାଗିଛି କୁହାଯାଇପାରେ। ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ତେବେ କିଛି ସମୟ ପୂର୍ବରୁ ଆଶୀର୍ବାଦଙ୍କ ଘରେ ସିବିଆଇର 12 ଜଣିଆ ଟିମ୍ ରେଡ୍ କରିଥିଲା ଏବଂ ଦୀର୍ଘ ସମୟ ରେଡ୍ କରିବା ପରେ ଆଶୀର୍ବାଦ ବେହେରାଙ୍କୁ ସେ ଉଠାଇ ନେଇଥିଲା ଏବଂ ଏହାପରେ ଆଶୀର୍ବାଦକୁ ଗିରଫ ଦର୍ଶାଇଛି ସିବିଆଇ। ତେବେ ପୂର୍ବରୁ ମଧ୍ୟ ଆଶୀର୍ବାଦଙ୍କ ଘର ରେଡ୍ କରାଯାଇଥିଲା, ଓସିଏ କାର୍ଯ୍ୟାଳୟ ମଧ୍ୟ ରେଡ୍ କରିଥିଲା ସିବିଆଇ, ବାରମ୍ବାର ତାଙ୍କୁ ଜେରା ମଧ୍ୟ କରିଥିଲା। ତେବେ ଏହାପରେ କିଛି ଦିନ ପୂର୍ବରୁ ଆଶୀର୍ବାଦଙ୍କ ନାଁରେ ଚାର୍ଜସିଟ୍ ମଧ୍ୟ ସିବିଆଇ ଦାଖଲ କରିଥିଲା। କିନ୍ତୁ ଏ ସବୁ ପରିବର୍ତ୍ତେ ପରେ ଆଜି ଶେଷରେ ଆଶୀର୍ବାଦକୁ ଗିରଫ କରିଛି ସିବିଆଇ। ଅପୂର୍ବ।
ତେବେ କେଉଁ ମାମଲାରେ ଗିରଫ କରାଯାଇଛି, କଣ କାରଣ ଦର୍ଶାଯାଇଛି, ଏପର୍ଯ୍ୟନ୍ତ କିଛି ସୂଚନା ବାହାରକୁ ଆସୁଛି?
ଦେଖନ୍ତୁ, ପୂର୍ବରୁ ଏଟି ଚିଟଫଣ୍ଡ ଲିଙ୍କ ନେଇ ଆଶୀର୍ବାଦଙ୍କ ଅଭିଯୋଗ ହୋଇଥିଲା ଏବଂ ସେଥିରେ ସମ୍ପୃକ୍ତି ନେଇ ଏବଂ ଯୋଉ ଓପିଏଲ କରାଯାଇଥିଲା, ଓଡ଼ିଶା କ୍ରିକେଟ ଆସୋସିଏସନ ଯୋଉ ଓଡ଼ିଶା ପ୍ରିମିୟର ଲିଗ କରିଥିଲା, ସେଥିରେ ଏଟି ଗ୍ରୁପର ଟଙ୍କା ସେଥିରେ ଲାଗିଥିଲା ଏବଂ ଏହା ସହିତ ପାଖାପାଖି କୋଟିଏ ଟଙ୍କା ଲାଗିଥିଲା ଏବଂ ଏହାର ଡକୁମେଣ୍ଟ ଓସିଏ ଦେଖାଇ ପାରିନଥିଲା ବା ତତ୍କାଳୀନ ପୂର୍ବତନ ସମ୍ପାଦକ ଯିଏ ରହିଛନ୍ତି ଆଶୀର୍ବାଦ ବେହେରା ସିବିଆଇ ନିକଟରେ ସଠିକ ଭାବେ ଦାଖଲ କରିପାରିନଥିଲା, ତାହା ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ବିଭିନ୍ନ ଘଟଣାକୁ ନେଇକି ତଦନ୍ତ କରିଥିଲା ସିବିଆଇ ଏବଂ ପୂର୍ବରୁ ଯଦି ଏ ସମ୍ପର୍କରେ ଘଟଣା ସମ୍ପର୍କରେ କହିବାକୁ ଚାହିଁବି, ପୂର୍ବରୁ ପ୍ରଥମେ ଏହାର ତଦନ୍ତ କରୁଥିଲା କମିଶନରେଟ ପୋଲିସ ଏବଂ ଏହାପରେ କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାର ତଦନ୍ତ କରିଥିଲା। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ କଲା, ବାରମ୍ବାର ଆଶୀର୍ବାଦକୁ ଜେରା କରିଥିଲା ଏବଂ ଓସିଏ ଅଫିସ ମଧ୍ୟ ଜେରା କରିଥିଲା ଏବଂ ଏହା ସହିତ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁକୁ ମଧ୍ୟ ଜେରା କରିଥିଲା। ତେବେ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରି ବା ସିବିଆଇ ତଦନ୍ତ କରି ଆଜି ତାଙ୍କୁ ଗିରଫ କରିଛି। ଅପୂର୍ବ।
ବିଲକୁଲ, ବିଭିନ୍ନ ଦିଗରୁ ତଦନ୍ତ କରି ଆଶୀର୍ବାଦ ବେହେରା ପୂର୍ବତନ ଓସିଏ ସମ୍ପାଦକକୁ ସିବିଆଇ ସକାଳେ ଗିରଫ କରିଥିବା ସୂଚନା ଆସି ପହଞ୍ଚୁଛି। 12 ଜଣିଆ ଟିମ୍ ପ୍ରଥମେ ଭୋରରେ ତାଙ୍କ ଘରେ ରେଡ୍ କରିଥିବା ବେଳେ ପରେ ପରେ ତାଙ୍କୁ ଗିରଫ କରାଯାଇଥିବା ଯାହା ବଡ଼ ଖବର ବର୍ତ୍ତମାନ ସମୟର ଆସି ପହଞ୍ଚୁଛି। ଆଲୋକ ମହାନ୍ତି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ଆଲୋକ, ଶେଷରେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସିବିଆଇ। ପୂର୍ବରୁ ବାରମ୍ବାର ଜେରା ମଧ୍ୟ କରୁଥିଲା। ଓପିଏଲ୍ରେ ଚିଟଫଣ୍ଡ ଟଙ୍କା ଲାଗିଥିବା ଅଭିଯୋଗରେ ଏନେଇ ପୂର୍ବରୁ ଅନେକ ଥର ଜେରାର ସମ୍ମୁଖୀନ ହୋଇଛନ୍ତି ଆଉ ଶେଷରେ ସିବିଆଇ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି। ଆପଣଙ୍କ ପାଖରେ କ'ଣ ତମାମ ଅପଡେଟ୍ ଅଛି ଏନେଇ?
ଦେଖନ୍ତୁ, Central Bureau of Investigation CBI Ashirbad Behera ପୂର୍ବତନ ଓସିଏ ସମ୍ପାଦକ ତାଙ୍କୁ ଏବଂ ଜଣେ ହୋଟେଲ ମାଲିକ କମଳାକାନ୍ତ ଦାସ ଉଭୟଙ୍କୁ ଗିରଫ କରିଛନ୍ତି ଏବଂ ଉଭୟଙ୍କୁ ଉଭୟ ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ତାଙ୍କୁ ଗିରଫ କରାଯାଇଥିବା ସିବିଆଇ ଅଧିକାରୀ ସ୍ପଷ୍ଟ କରିଛନ୍ତି ଏବଂ ତାଙ୍କୁ ଆଜି ମେଡିକାଲ ଯାଞ୍ଚ ପରେ କୋର୍ଟ ଚାଲାଣ ମଧ୍ୟ କରାଯିବ। ପୂର୍ବରୁ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ନିକଟରେ ଫାଇଲ କରାଯାଇଥିଲା ସିବିଆଇ କୋର୍ଟରେ, ଯୋଉଥିରେ ଆଶୀର୍ବାଦଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ପ୍ରମାଣ ଉଲ୍ଲେଖ କରାଯାଇଥିଲା, ଯୋଉଟା ଇନଭେଷ୍ଟିଗେସନ ବାହାରିଛି ଏବଂ ସେଇ ଆଧାରରେ ଆଶୀର୍ବାଦ ବେହେରାଙ୍କ ବିରୁଦ୍ଧରେ ଏବଂ କମଳାକାନ୍ତ ଦାସ ହୋଟେଲ ମାଲିକ ଦୁଇ ଜଣଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ମଧ୍ୟ ଜାରି କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ସିବିଆଇ ତାଙ୍କୁ ଆଜି ଗିରଫ କରିଛି। ତେବେ କଣ କାହିଁକି ଆଶୀର୍ବାଦ ବେହେରାଙ୍କୁ ଗିରଫ କରିବା ପଛର ରିଜନ କଣ ହେଇଥାଇପାରେ? ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ତାଙ୍କୁ ଗିରଫ କରାଯାଇଥିବା ଏଟା ତ ସ୍ପଷ୍ଟ ଜଣାପଡୁଛି। ଅର୍ଥତତ୍ତ୍ୱ ଠାରୁ ପ୍ରମୋସନ ବାବଦରେ 1 କୋଟି ଟଙ୍କା ସେ ନେଇଥିଲେ ଏବଂ ଏଇ 1 କୋଟି ପ୍ରାୟ ପାଖାପାଖି 1 କୋଟି ଟଙ୍କା ନେଇଥିଲେ ଏବଂ ଏଇ ଟଙ୍କାକୁ ସେ କ୍ରିକେଟ ମ୍ୟାଚ ଆୟୋଜନରେ ବିନିଯୋଗ ମଧ୍ୟ କରିଥିଲେ ଆଡଭର୍ଟାଇଜମେଣ୍ଟ ବାବଦରେ। ଏବଂ ଯେହେତୁ ସେ ଗୋଟେ ଚିଟଫଣ୍ଡ ସଂସ୍ଥାକୁ ପ୍ରମୋଟ କରିଥିଲେ ଏବଂ ତାକୁ ଆଡଭର୍ଟାଇଜମେଣ୍ଟ କରାଇଥିଲେ ଏବଂ ତେଣୁ ତାଙ୍କ ବିରୁଦ୍ଧରେ Price Chit Money Circulation Banning Act section 5 ତାଙ୍କ ବିରୁଦ୍ଧରେ ଲାଗିଥିଲା ଏବଂ ତା ସହିତ 120 କ୍ରିମିନାଲ କନସ୍ପିରେସି ଏଇ ଦଫା ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଥିଲା। ତେଣୁ ସିଏ ଏଇଥିରେ ଥିଲେ ଏବଂ ସେଇଭଳି କମଳାକାନ୍ତ ଦାସ ଯିଏ ହୋଟେଲ ମାଲିକ ଗିରଫ ହୋଇଛନ୍ତି, ସେ ଅର୍ଥତତ୍ତ୍ୱ ଯୋଉ ଲୋକଙ୍କ ପଇସାରେ ସଂଗ୍ରହ କରି କେତେ ଗୁଡେ ଜାଗା ଖରିଦ କରିଥିଲା, ତ ସେ ଜାଗାକୁ ପାୱାର ଅଫ ଅଟର୍ଣ୍ଣି ନେଇଥିଲେ ହୋଟେଲ ମାଲିକ କମଳାକାନ୍ତ ଦାସ ଏବଂ ପାୱାର ଅଫ ଅଟର୍ଣ୍ଣି ନେଲା ପରେ ଉକ୍ତ ଜାଗା ଗୁଡାକୁ ସବୁ ବିକ୍ରି କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଇସାକୁ ଆଉ ଅର୍ଥତତ୍ତ୍ୱକୁ ନ ଦେଇ ନିଜେ ନେଇଯାଇଥିଲେ। ତେଣୁ ଯେହେତୁ ପୁଞ୍ଜି ନିବେଶକାରୀଙ୍କ ପଇସା ଏକ ତ ଇଲିଗାଲି କନେକ୍ଟ କରାହେଇଥିଲା, ଦୁଇରେ ସେଇ ଇଲିଗାଲି କଲେକ୍ଟ ହେଇଥିବା ଜମିକୁ ବିକ୍ରି କରି ଆଉ ହୋଟେଲ ମାଲିକ ସେ ପଇସାକୁ ମଧ୍ୟ ହଡପ କଲେ, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଦଫା ଲାଗିଥିଲା। ତେଣୁ ଏସବୁ ମାମଲାରେ ପୂର୍ବରୁ ମଧ୍ୟ ଏମାନେ ବାରମ୍ବାର ଜେରା ମଧ୍ୟ ହେଇଛନ୍ତି। ଆଶୀର୍ବାଦ ବେହେରାଙ୍କୁ ସିବିଆଇ ପୂର୍ବରୁ ବହୁତ ଥର ଜେରା କରିଛି। ଏମିତିକି କମଳାକାନ୍ତ ଦାସ ହୋଟେଲ ମାଲିକ, ତାଙ୍କୁ ମଧ୍ୟ ଅନେକ ଥର ଜେରା କରାଯାଇଛି। ତ ଜେରା ପରେ ମାନେ ଯେମିତି ଗୋଟେ ଗ୍ୟାପ୍ ହେଇଯାଇଥିଲା, ଯେମିତି ସମସ୍ତେ ଭାବୁଥିଲେ ବୋଧ ହୁଏ ଏମାନେ ନିସ୍ତାର ପାଇଯିବେ, ସିବିଆଇ ତଦନ୍ତରୁ ନିସ୍ତାର ପାଇଗଲେ, ବୋଧ ହୁଏ ସିବିଆଇ ୟାଙ୍କ ବିରୁଦ୍ଧରେ କିଛି ସେମିତି ଠୋସ୍ ପ୍ରମାଣ ବୋଧେ ପାଇଲାନି। କିନ୍ତୁ ଗୋଟେ ଦୀର୍ଘ ଦିନର ନିରବତା ପରେ ପୁଣି ସିବିଆଇ ରିଟର୍ନ ହେଇଛି। ଠିକ ଦଶହରାର ପୂର୍ବରୁ, ଆମେ ମନେ ଅଛି 2 ବର୍ଷ ତଳେ ଠିକ ଦଶହରା ପୂର୍ବରୁ ଏମିତି ଆଶୀର୍ବାଦ ବେହେରା ଜେରା ପାଇଁ ଆସିଥିଲେ, କମଳାକାନ୍ତ ଦାସ ବାରମ୍ବାର ଜେରା ପାଇଁ ଆସିଥିଲେ। ସମସ୍ତେ ଭାବୁଥିଲେ ବୋଧହୁଏ କିଛି ଗୋଟେ ଘଟି ଯାଇପାରେ ତାଙ୍କ ବିରୁଦ୍ଧରେ, କିନ୍ତୁ କିଛି ହେଲା ନାହିଁ। କିନ୍ତୁ ଜଣା ପଡିଲା ଗୋଟେ କିଛି ବର୍ଷ ନିରବତା ପରେ ପୁଣି ସିବିଆଇ ପୁଣି ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାର ଖାନତଲାସ କରି ପୁଣି ଏମାନଙ୍କୁ କବ୍ଜାକୁ ଆଣିଛି।
ଏବଂ ଆଜି ପୂର୍ବତନ ସମ୍ପାଦକ ଓସିଏର ଆଶୀର୍ବାଦ ବେହେରାଙ୍କ ସହିତ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ଗିରଫ କରିଛନ୍ତି, ଗିରଫ କରିଛି ସିବିଆଇ। ତେବେ ଦେବାଶିଷ ମହାନ୍ତି, ଆଲୋକ ମହାନ୍ତି ଆମ ପ୍ରତିନିଧି ଉଭୟ ଲଗାତାର ଭାବେ ଅଧିକ ସୂଚନା ଦେଉଛନ୍ତି, ଆଗକୁ ମଧ୍ୟ ଅଧିକ ସୂଚନା ଦେବେ। ତେବେ ଆମ ସହିତ ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ସିବିଆଇ ଯେଭଳି ବାରମ୍ବାର ଜେରା କରୁଥିଲା, ଏନବିଡବ୍ଲ୍ୟୁ ମଧ୍ୟ ଜାରି କରାଯାଇଥିଲା, କେଉଁଠି ନା କେଉଁଠି ଏହି ଆଶଙ୍କା ମଧ୍ୟ ଥିଲା ଯେ ଅତି ଶୀଘ୍ର ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଗିରଫ କରିପାରେ ଏବଂ ଆଜି ଭୋରରୁ ତାଙ୍କୁ ଗିରଫ କରାଯାଇଥିବାର ଖବର ମଧ୍ୟ ଆସି ପହଞ୍ଚୁଛି।
ବିଲକୁଲ ଠିକ କହିଛନ୍ତି ଯେ ଆଶଙ୍କା ଥିଲା କୌଣସି ନା କୌଣସି ମୁହୂର୍ତ୍ତରେ ଆଶୀର୍ବାଦ ବେହେରା ଗିରଫ ହେଇପାରନ୍ତି, କିନ୍ତୁ ଏଇ ଯୋଉ ଗିରଫ ହବାଟା ବହୁତ ଆମେ ଦେଖୁଛେ ସିବିଆଇ କୁ ଦୀର୍ଘ ସମୟ ଲାଗିଛି। ପ୍ରଥମ ଜେରା କରିଥିଲା ନଭେମ୍ବର 16 2014 ମସିହାରେ ଏବଂ ସେବେଠୁ ଆମେ ଦେଖୁଛେ ଯେ ଯୋଉଭଳି ଆଶୀର୍ବାଦଙ୍କର ଯୋଉଭଳି ସମ୍ପୃକ୍ତି ଅଭିଯୋଗ ଆସିଛି, ସେଇଭଳି ସିବିଆଇ ଗୋଟେ ଠୋସ୍ ପଦକ୍ଷେପ ନଉନଥିଲା। ବୋଧହୁଏ କୌଣସି ନା କୌଣସି ଜାଗାରେ ସିବିଆଇ ର ହୃଦବୋଧ ହଉନଥିଲା ଯେ ପକ୍କା ପ୍ରମାଣପତ୍ର ଯୋଗାଡ଼ ହେଇପାରିଛି ବୋଲି ଏବଂ ଏଇ ଦିନକୁ ଅପେକ୍ଷା କରିଥିଲା ଯେ ଯେତେବେଳେ ପକ୍କା ପ୍ରମାଣପତ୍ର ଯୋଗାଡ଼ ହେଇପାରିବ ସେତେବେଳକୁ ଗିରଫ କରିବେ। ତ ଏଇ 2014 ମସିହାରୁ ଯୋଉ ଆଶୀର୍ବାଦଙ୍କ ସହିତ ସିବିଆଇଙ୍କର ଯୋଉ ମୁହାଁମୁହିଁ ହଉଥିଲା, ଆଜି ତାର ଆମେ କହିପାରିବା ଗୋଟେ ପ୍ରକାର ତାର ଅନ୍ତ ଆସିଛି ଏବଂ ସିବିଆଇ ଶେଷରେ ତାଙ୍କୁ କାଠଗଡାକୁ ଟାଣିଛି। ଯାହା ଆଲୋକ ଯେମିତି କହୁଥିଲେ, ସେ ଯୋଉ 1 କୋଟି ଟଙ୍କା ସ୍ପନ୍ସରସିପ ଅର୍ଥତତ୍ତ୍ୱ କତିରୁ ଓସିଏ ଗ୍ରହଣ କରିଥିଲା, ତାର ଗୋଟେ ପୂର୍ଣ୍ଣ ହିସାବ ଦେଇପାରୁନଥିଲେ ବା ତାକୁ ଗୋଟେ କହିପାରିବା ଗୋଟେ ଯଥାର୍ଥ ହିସାବ ଦେଇପାରୁନଥିଲା, ଓସିଏ ଦେଇପାରୁନଥିଲା। କୌଣସି ନା କୌଣସି ପ୍ରକାର ସେ ପଇସାଟାକୁ ଅନ୍ୟ ଦିଗକୁ ଡାଇଭର୍ଟ କରାଯାଇଛି ବୋଲି ସନ୍ଦେହ ହଉଥିଲା ଏବଂ ସେଇ ସନ୍ଦେହକୁ ସାବ୍ୟସ୍ତ କରିବା ପାଇଁ ସିବିଆଇ ଅନେକ ପ୍ରମାଣପତ୍ର ଯୋଗାଡ଼ କରୁଥିଲା। କେବଳ ସିବିଆଇ ନାହିଁ, ଏଠି କହି ରଖିବି ଇଡି ମଧ୍ୟ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ମଧ୍ୟ ଏ ନେଇକିରି ତାଙ୍କୁ ଜେରା କରିସାରିଛି ଏବଂ ଆହୁରି ଅନେକ। ବର୍ତ୍ତମାନ ଯେତେବେଳେ ସିବିଆଇ ଗିରଫ କରିଛି, ଆପଣ ଦେଖିବେ ଏଇଠି ଇଡି ର ପୁଣି ମଧ୍ୟ ଏଠି ପ୍ରବେଶ ହବ, ଇଡି ମଧ୍ୟ ପୁଣି ଜେରା କରିବା ପାଇଁ ତାଙ୍କୁ ଆବେଦନ କରିପାରେ। ତ ଏଇଟା ଗୋଟେ ହଉଛି, ଏଇଟା ଅର୍ଥତତ୍ତ୍ୱ କଥା ଆସୁଛି ଏବଂ ଆଉ ଅନେକ କ୍ଷେତ୍ରରେ ମଧ୍ୟ ସିବିଆଇ ତାଙ୍କୁ ଜେରା କରିଛି।
କେଉଁଠି ନା କେଉଁଠି ଆଶୀର୍ବାଦ ବେହେରା ଆଗକୁ ଆଇନର ଜାଲରେ ଆହୁରି ଅନେକ ଥର ଛନ୍ଦି ହୋଇପାରନ୍ତି, ଅନେକ ଛନ୍ଦି ହୋଇପାରନ୍ତି, ଏ ନେଇ ମଧ୍ୟ ଆଶଙ୍କା କରାଯାଇପାରେ।
ବିଲକୁଲ, ତାଙ୍କ ପାଇଁ ଅଡୁଆ ଆଗକୁ ବଢି ବଢିକା ଯାଉଛି। ତାଙ୍କର ଇଡି ଅଛି ଏବଂ ଆଉ ଗୋଟେ କେସରେ ତାଙ୍କର ବାରବାଟୀ ଯୋଉ ପ୍ୟାଲେସ ଅଛି, ବାରବାଟୀ ଆମର ଯୋଉ ଅଛି ଷ୍ଟାଡିୟମ ଅଛି, ସେଠି ମଧ୍ୟ ଯୋଉ ଲ୍ୟାଣ୍ଡ ସ୍କାମ ଗୋଟେ ହେଇଥିଲା, ଆପଣଙ୍କର ମନେ ପକେଇ ଦେଇପାରେ, ସେଥିରେ ସେ ନେଇକରି ମଧ୍ୟ ସିବିଆଇ ତାଙ୍କୁ ଜେରା କରିଥିଲା। ପ୍ରକୃତରେ କୋଉ ଘଟଣାରେ ଜେରା କରିଛି, ଆଉ କିଛି ସମୟ ପରେ କୋଉ ଘଟଣା ତାଙ୍କୁ ଆରେଷ୍ଟ କରାଯାଇଛି, କିଛି ସମୟ ପରେ ସେଇଟା ସାବ୍ୟସ୍ତ ହେଇଯିବ। କିନ୍ତୁ ମୋଟାମୋଟି ଯାହା ଜଣା ପଡୁଛି, ଏଠି ତାଙ୍କୁ ବର୍ତ୍ତମାନ ଯୋଉ ଗିରଫ କରାଯାଇଛି, ଅର୍ଥତତ୍ତ୍ୱ ଲିଙ୍କରେ ବୋଧହୁଏ ତାଙ୍କୁ ଗିରଫ କରାଯାଇଛି। ସିବିଆଇ ତରଫରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ଆସିନି, ସେଟା ସ୍ପଷ୍ଟ ହେଇଯିବ। କିନ୍ତୁ ଜଣା ପଡୁଛି ଏଇ ଯୋଉ ଟଙ୍କାଟା ଡାଇଭର୍ଟ କରାଯାଇଛି, ଅର୍ଥାତ ଅନ୍ୟ ଦିଗରେ ଖର୍ଚ୍ଚ କରାଯାଇଛି, ସେଇ ହିସାବ ନେଇକିରି ସିବିଆଇ ତାଙ୍କୁ ଗିରଫ କରିଥିବା ମୋଟାମୋଟି ଅନୁମାନ କରାଯାଉଛି। ଏବଂ ଯେତେବେଳେ ଆଉ କିଛି ସମୟ ପରେ ଦେଖିବେ ଆପଣଙ୍କର ସିବିଆଇ ଯେତେବେଳେ ତାଙ୍କ ପଞ୍ଜାକୁ ନଉଛି, ତାଙ୍କୁ ଯେତେବେଳେ ଜେରା କରିସାରିଲା ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବ, ବୋଧହୁଏ ଇଡି ମଧ୍ୟ ସେଇ ସମାନ କେସରେ ତାଙ୍କୁ ଟାଣିବା ପାଇଁ ଚେଷ୍ଟା କରିପାରେ। ଯେମିତି ଆମେ ଦେଖୁଛେ ବିଭିନ୍ନ ଅର୍ଥନୈତିକ ଯୋଉ ଅପରାଧ ହଉଛି ବା ଅର୍ଥନୈତିକ ଯୋଉ ଆମେ କହିପାରିବା ଅଫେନ୍ସ କରୁଛନ୍ତି ପ୍ରଭାବଶାଳୀ ଲୋକମାନେ, ସେଇଠି ଯେତେବେଳେ ସିବିଆଇ ଯାଉଛି, ପଛେ ପଛେ ଇଡି ଯାଉଛି ଏବଂ ଯେହେତୁ ତାଙ୍କୁ ଇଡି ଗିରଫ କରି ଆଗରୁ ଅତୀତରେ ଇଡି ଯେହେତୁ ଜେରା କରିଛି, ଏଠି ମଧ୍ୟ ତାଙ୍କ ପାଇଁ ଇଡି ତରଫରୁ ଅନେକ ଅଡୁଆ ଆସିବାର ସମ୍ଭାବନା ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଲୋକ, 5 ବର୍ଷ ଧରି ପ୍ରମାଣପତ୍ର ଯୋଗାଡ଼ରେ ଲାଗିଥିଲା ସିବିଆଇ, 5 ବର୍ଷ ପରେ ଗିରଫ କରିଛି ସିବିଆଇ, ଯାହା ସୂଚନା ଆସି ପହଞ୍ଚୁଛି। ଅର୍ଥାତ୍ 5 ବର୍ଷ ଧରି ତମାମ କାଗଜପତ୍ର ମଧ୍ୟ ଯୋଗାଡ଼ କରିଥିବ, ତେଣୁ ଆଶୀର୍ବାଦ ବେହେରାଙ୍କ ଅଡୁଆ ଆଗକୁ ମଧ୍ୟ ବଢ଼ିପାରେ। ଏନେଇ ଆଲୋକଙ୍କ ସହିତ ଆଲୋଚନା କରିବା ବ୍ରେକ୍ ପରେ।